ମୋ ନାଁ ଜ୍ଞାନରଞ୍ଜନ ଜେନା, କୋରଡ଼କଣ୍ଟା ଗ୍ରାମ କମିଟି ସଭାପତି। ଭକ୍ତଙ୍କ ପାଇଁ, ଭକ୍ତଙ୍କ ଦର୍ଶନ ପାଇଁ ପ୍ରଥମ ଏଠି ସବୁ ପ୍ରକାର ସୁବିଧା ରଖାଯାଇଛି। ପ୍ରସାଦ ସେବନ ଆପଣମାନଙ୍କର ପ୍ରତି ଆମର ଯେଉଁମାନେ ଏଇ ପୂଜାରେ ଭାଗିଦାରୀ ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ ସବୁ ଲଡ଼ୁ ଭୋଗ ତିଆରି ହେଇଛି, ଯେଉଁଟାକି ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତାପରେ ନବମୀ ଦିନ ଏଠି ସବୁ ପ୍ରତିଦିନ ଅନ୍ନପ୍ରସାଦ ସୁବିଧା ଏଠି କରାଯାଇଛି, ସନ୍ଧ୍ୟାବେଳେ ବି କରାଯାଉଛି।
ମୋ ନାଁ କାଳନ୍ଦୀ ମହାରଣା, ମୁଁ କୋରଡ଼କଣ୍ଟା ଦୁର୍ଗା ପୂଜାର ସଭ୍ୟ। ଆମେ ଏଇ ଦୁର୍ଗା ପୂଜା 13 ବର୍ଷରେ ପାଳନ କରୁଛୁ ୟାକୁ ମିଶାଇଲେ। କିନ୍ତୁ ଆମର ଏଇ 13 ବର୍ଷରେ ଏଇ ଗ୍ରାମ 13 ବର୍ଷ ଭିତରେ ଯେଉଁ ପାଳନ କରୁଛି, ସହର ଏବଂ ଗ୍ରାମ ଭିତରେ ବହୁତ ଡିଫରେଣ୍ଟ ଥାଏ। ଯେ କି ଆମେ ଗତକାଲି ଆମର ଗୋଟେ ଥିଲା ରୟାଲ ଡ୍ୟାନ୍ସ ଗ୍ରୁପ୍ ବୋଲି, ଯେଉଁଟାକି ଆମ ଗାଁରେ କୁନି ପ୍ରତିଭାମାନଙ୍କୁ ନେଇ ଉତ୍ସାହିତ କରି ଆମେ ଆଗକୁ ପ୍ରୋଗ୍ରେସ୍ କରିବା ପାଇଁକି ବହୁ ପ୍ରେରିତ କରିଥିଲୁ। ତାଙ୍କୁ ମାନପତ୍ର ବି କିଛି ପ୍ରଦାନ କରୁଛୁ। ଜଜେସମାନଙ୍କୁ ଆମେ ମଧ୍ୟ ଏଠି ନିମନ୍ତ୍ରଣ କରିଥିଲୁ। ତାଙ୍କ ଦ୍ୱାରା ପିଲାମାନେ ବହୁତ ଆଗ୍ରହ ଅଛନ୍ତି। ତତ୍ସହିତ ଆମର ଏଠି ଯେଉଁ ପୂଜାଟା କରାଯାଏ, ରାଗ, ହିଂସା, ଲୋଭ ସବୁ ଛାଡ଼ି ଏକତ୍ରିତ ହେବା ହେଉଛି ଆମର ମୂଳ ଲକ୍ଷ୍ୟ। ସାମାଜିକ ସୁରକ୍ଷା କରିବା ଆମର ହେଉଛି ମୂଳ ଲକ୍ଷ୍ୟ। କିନ୍ତୁ ଆମର ଏଠି ମୁଖ୍ୟ ଆକର୍ଷଣ କହୁଛୁ, ଯେଉଁଟାକି ଆମର କମିଶନରଙ୍କ ଦ୍ୱାରା ଆମକୁ ପରମିସନ୍ ଗ୍ରାଣ୍ଟେଡ଼ ହୋଇସାରିଛି। ଆଜି ବି ଆମକୁ ସେ ପେପରଟି ମିଳିଯିବ। କିନ୍ତୁ ଆମର ମୁଖ୍ୟ ଆକର୍ଷଣ ହେଉଛି କ'ଣ? ରାବଣ ପୋଡ଼ି। ଏଇ ରାବଣ ପୋଡ଼ିରେ ଆମର ସମାଗମ ମାତ୍ର କହିବାକୁ ଗଲେ 20,000ରୁ 30,000 ଭିତରେ ଲୋକ ଏଠି ଏକତ୍ରିତ ହୁଅନ୍ତି। ଏବଂ ଆମକୁ ଯେଉଁ ପରମିସନ୍ ମିଳିଛି, ସେଇ ପରମିସନ୍ ହିସାବରେ ଆମେ ଫାୟାର ଡିସପ୍ଲେଟି କରୁ। ଯେ ଫାୟାର ଡିସପ୍ଲେ କ'ଣ ହେଉଛି ନା, ଆମର କିଛି ରହିଛି ଗୋଟି ବାଣ, ଆଉ କିଛି ରହିଛି ଆମର ଷ୍ଟାର ଡିସପ୍ଲେ କରିବା ପାଇଁକି। ଏଇଭଳି ସବୁ ଆସବାସ ଆମେ ରଖିଛୁ। ଏହାଦ୍ୱାରା କି ଲୋକମାନେ ଆମ ବହୁତ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ତାକୁ ଦେଖିବା ପାଇଁ ଆମେ ବାରିକେଡ଼ ମଧ୍ୟ ସୁବିଧା କରିଛୁ। ଆମର ସେଇଟା କୁଆଖିଆ ନଦୀ ବନ୍ଧ ପାଖରେ କରାଯିବାରୁ ସେଠୁ ଆମକୁ ବହୁତ ସୁବିଧା ହେଉଛି ରାବଣ ପୋଡ଼ି ପାଇଁ।